ହାଏ, ହ୍ୟାଲୋ, ନମସ୍କାର। ଆଜି ହେଉଛି 28 ଜାନୁଆରୀ 2025। ଆକ୍ଚୁଆଲି ଆଜି ବହୁତ ସ୍ପେଶିଆଲ୍ ଡେ। ଆଜି ଆକ୍ଚୁଆଲି ମୋ ଭଣଜାର ଜନ୍ମଦିନ। ଆଉ ପୁଣି ଆଜି ମଙ୍ଗଳବାର। ତ ସକାଳୁ ସକାଳୁ ମୋ ମାଇଣ୍ଡକୁ ଆସିଲା, ଭଣଜା ପାଖକୁ ତ ଆଜି ଯାଇପାରୁନି, ତ ଗୋଟେ କାମ କରିବା, ଏଠି ଟିକେ ମାଆଙ୍କୁ ଦର୍ଶନ କରି ଆସିବା, ଘଟଗାଁ ପଳେଇବା। ଚାଲନ୍ତୁ, ଆଜି ଭଣଜାର ଜନ୍ମଦିନ ପାଇଁ ଟିକେ ମାଆଙ୍କ ଦର୍ଶନ କରି ଆସିବା, ଘଟଗାଁରେ ଟିକେ ମାଆଙ୍କୁ ମୁଣ୍ଡିଆ ମାରି ଆସିବା। ଚାଲିଲି ମୁଁ, ଆପଣମାନେ ବି ମୋ ସହିତ ଆସନ୍ତୁ। ଯାଉ ଯାଉ ଗୋଟେ ଜିନିଷ ଦେଖିଲି, ବହୁତ ଭଲ ଲାଗିଲା। ଦେଖନ୍ତୁ, ଏଠି ଏ ଜଙ୍ଗଲରେ ନିଆଁ ଲାଗୁଛି, ତା ପାଇଁ ଗୋଟେ ସଚେତନତା ରଥ ଗଡ଼ୁଛି। ତେଣୁ ଆମେ ସମସ୍ତେ ମିଳିମିଶି କେମିତି ଜଙ୍ଗଲରେ ନିଆଁ ଲାଗିବନି, ତା ପ୍ରତି ଟିକେ ଧ୍ୟାନ ଦେବା। କେଉଁଝରରୁ ଜଷ୍ଟ ଟିକେ ଆପଣ ବାହାରି ଆସିଲା ବେଳକୁ ଯେଉଁ ଘଟଗାଁ ରାସ୍ତାରେ ଏଠି ଗୋଟେ ଅଛି ଆପଣଙ୍କ କପିଳେଶ୍ୱର ଟେମ୍ପୁଲ ବା ଯାହାକୁ ତାକୁ ଘଡ଼ଘଡ଼ି ଟେମ୍ପୁଲ ବି କହୁଛନ୍ତି। ଇଏ ବି ଆପଣଙ୍କ ପାଇଁ ଗୋଟେ ଭଲ ଜାଗା ରହିବ ଆପଣଙ୍କୁ ଦର୍ଶନୀୟ ପାଇଁ। ଆସିକି ଶିବଙ୍କର ପୂଜା ବି କରିପାରିବେ। ଇଏ ହେଉଛି ସେଇ ଆପଣଙ୍କର କପିଳେଶ୍ୱର ଟେମ୍ପୁଲ ବା ଘଡ଼ଘଡ଼ି ଟେମ୍ପୁଲ, ଯେଉଁଟା ଶିବଙ୍କର ଶୈବପୀଠ ଗୋଟେ। ଆଉ ମୁଁ ଏଠି ପଶୁନାହିଁ ଏବେ, ମୁଁ ପଳଉଛି, ଘଟଗାଁ ଯିବାର ଅଛି, ତେଣୁ ପଳଉଛି। ଏଠି ଭଲ ଲାଗେ ବି, ଭିଉ ବହୁତ ଭଲ ଲାଗେ। ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ପାଖରେ ଟ୍ରେନ୍ ଲାଇନ୍ଟି ଯାଇଛି। କେଉଁଝର ଆଣ୍ଡ ନବରଙ୍ଗପୁର ଠାରୁ ଘଟଗାଁ ହେଉଛି ଆପଣଙ୍କର 40 କିଲୋମିଟର। ଚାଲନ୍ତୁ ଆମେ ଯିବା। କାଇଁଝାରୀ ଡ୍ୟାମ୍ର ଗୋଟେ ଭ୍ୟୁ ପଏଣ୍ଟ ଏପଟେ ଅଛି, ଯେଉଁଟାକୁ ଗୋପାଳପୁର ବୋଲି କହୁଛନ୍ତି। ଭଲ ଲାଗିବ। ଏଇ ଛକରୁ ଆପଣ ଗୋପାଳପୁର ସ୍କୁଲ ପୂର୍ବରୁ ସେ ଆପଣ ଲେଫ୍ଟକୁ ବାଙ୍କିଯିବେ। କେଉଁଝରରୁ ପାଖାପାଖି ଆପଣଙ୍କର 14-15 କିଲୋମିଟର ଆସିଲା ପରେ ଆପଣଙ୍କର ପଡ଼ିବ ଲେଫ୍ଟ ସାଇଡ଼କୁ କାଞ୍ଝାରୀ ଡ୍ୟାମ୍। ବହୁତ ଭଲ ଭ୍ୟୁ ଅଛି, ଦେଖନ୍ତୁ ଟିକେ। ଭିତରେ ପଶି ନାହିଁ, ଏଇଟା ମୋର ଭିଡ଼ିଓ ଗୋଟେ ରଖିଥିଲି, ସେଇଟା ମୁଁ ଦେଖେଇ ଦେଉଛି। ଆପଣଙ୍କର କାଇଁଝାରୀ ଡ୍ୟାମ୍ରୁ ଜଷ୍ଟ 8 କିଲୋମିଟର ଖଣ୍ଡେ ଆସିଲା ପରେ ସେଇ ଯେଉଁ ଆମର ଚିକିଣିଆ ପାର୍କ, ଡିଷ୍ଟ୍ରିକ୍ଟ ପାର୍କ, ଚିକିଣିଆ ପାର୍କ ପାଇବେ। ଆଉ କେଉଁଝରରୁ ପାଖାପାଖି 20-22 କିଲୋମିଟର ହେବ। ଏଇଟା ଆପଣଙ୍କ ସେ ରାସ୍ତାଟା ଯାଉଛି ଚିକିଣିଆ ପାର୍କକୁ। ଚାଲନ୍ତୁ, କିନ୍ତୁ ଆମେ ଯିବା ଘଟଗାଁ। ଫେରିଲା ବେଳେ ଯଦି ପଶିବା। ଆଉ ମୁଁ ଏବେ ପହଞ୍ଚିଗଲି ଘଟଗାଁ। ଏବେ ଏଇ ମାନେ ଏଇଟା ହେଲା ଆପଣଙ୍କର ବାଇପାସ୍ ରୋଡ଼ଟା, ଆଉ ଏଇଟା ଘଟଗାଁ ଭିତର ରାସ୍ତାଟା। ପହଞ୍ଚିଗଲି ମନ୍ଦିର। ଆଉ ବହୁତ ଗୁଡ଼ା ଦୋକାନ ଅଛି, କିନ୍ତୁ ମୋର ପସନ୍ଦ ହେଲା 2 ନମ୍ବର ଗେଟ୍ ପାଖରେ ମୋ ଭାଇର ଦୋକାନ, ଆଲୋକ ନନା ଦୋକାନ। ମୁଁ ସେଇଠିକୁ ଏବେ ଯାଉଛି। ଫାଷ୍ଟ ଗେଟ୍ ନମ୍ବର 2 ପାଖରେ ଦୁଇଟା ଦୋକାନ ଛାଡ଼ିଦେଲେ ଆଲୋକ ନନା ଦୋକାନ ଅଛି। ଏଇଠି ପଚାରି ନେବେ, ତା ଭାଇର ଦୋକାନ। ଭାଇଙ୍କ ଦୋକାନରୁ ସାମାନ ସବୁ କିଣି ନେଇକି ମୁଁ ଚାଲିଲି ଦ୍ୱିତୀୟ ଗେଟ୍ ଦେଇକି ପଶିବା ପାଇଁ। ମାଆଙ୍କର ଦର୍ଶନ ଆଜି। ଇଏ ଭାଇ, ଆଜି ପୁରା ଭିଡ଼ ଲାଗିଛି, ପୁରା ଭିଡ଼ ଇଏ ପାଇଁ, ମଙ୍ଗଳବାର ପାଇଁ। ପୁରା ମଙ୍ଗଳବାର ପାଇଁ ଆଜି ଭିଡ଼ ଅଲଗା ପ୍ରକାର, ପୁରା ଲାଇନରେ ଯିବା ପାଇଁ ପଡ଼ୁଛି। ମାଆଙ୍କ ମନ୍ଦିର କିନ୍ତୁ ଲାଇନ୍ ବହୁତ ଜଲ୍ଦି ଜଲ୍ଦି ଚାଲୁଛି, ସେମିତି ନାହିଁ ଯେ ଇଏ ତ ବାଧୁନି। ଭାଇ, ଭିଡ଼ ଅଲଗା ଟାଇପ୍ କା ଭିଡ଼ ଆଜି ମଙ୍ଗଳବାର ପାଇଁ। ଆଉ ଏଇଠି ସମସ୍ତେ ଲାଇନ୍ କରିଛନ୍ତି, ଲାଇନ୍ରେ ଯିବା, ଆମେ ବି ଲାଇନ୍ରେ ଯିବା। ତା ଆଗରୁ ଟିକେ ମୋବାଇଲଟା ରଖିଦେବା। ମୋବାଇଲଟା ମୁଁ ନେଇ ଆସିଥିଲି ଭିଡ଼ିଓ କରିବା ପାଇଁ, ନହେଲେ ସେ ଫଳ ଦୋକାନରେ, ଭାଇ ଦୋକାନରେ ରଖିଦେଇଥିଲି ମୋବାଇଲ। ଏଇଠି ଆମେ ମୋବାଇଲଟା ରଖିଦେବା, ତାପରେ ପୂଜା ପରେ ବ୍ଲଗ୍ କରିବା ଯାହା। ଫାଇନାଲି ପୁରା କଷ୍ଟରେ ମୁଁ ପୂଜା କରିକି ବାହାରିଲି, ତଥାପି ଭିଡ଼ ପୁରା ଲାଗିଛି।
ଭଣଜାର ଜନ୍ମଦିନରେ ତାର ଶୁଭ ମନସେ ଯାଇଥିଲି ମାଆଙ୍କୁ ଟିକେ ପୂଜା କରିବା ପାଇଁ। ଯାହା ପୂଜାଟି ହେଇଗଲା। ଆଉ ଭଣଜା, ତୋତେ ହ୍ୟାପି ବାର୍ଥଡ଼େ, ତୁ ଖୁସିରେ ରହ ସବୁଦିନ।
ଯାଉ, ପୂଜାଟି ହେଇଗଲା ମୋର ଭଲସେ। ଆଉ ଏଠି ବାହାରେ ବହୁତ ଲାଇନ୍ ବି ରହିଛି। କିନ୍ତୁ ମନ୍ଦିର ପ୍ରଶାସନକୁ ଗୋଟେ ମୁଁ ରିକ୍ୱେଷ୍ଟ କରିବି କି ଯଦି ଆପଣମାନେ ଭିଡ଼ିଓ ଦେଖିବେ କି କ'ଣ, ତ ଘଟଗାଁ ମନ୍ଦିର ବାହାରେ ଯେମିତି ଆପଣଙ୍କର ଗୋଟେ ଲାଇନ୍ଟେ ଅଛି, ନନାମାନଙ୍କ ପାଖରେ ସେମିତି ଲାଇନ୍ଟେ କରନ୍ତୁ। ବହୁତ ଗହଳି ହେଉଛି ମଙ୍ଗଳବାର ଦିନ କିମ୍ବା ରବିବାର ଦିନ, ଆଉ ସେଠି ପୁରା ଆପଣଙ୍କର ଠେଲି ପେଲିକି ଯାଉଛନ୍ତି ଭାଇ। କିଏ କାହାକୁ ଠେଲିଦେବ, କିଏ କିଏ ଇଏ ହେବ, ପୁଣି ସେଠି ବାଡ଼ିଆ ପିଟା ଦୁନିଆ ଯାତ୍ରା। ପୁରା ଏତେ ଗହଳିରେ, ଏତେ ଚିପାରେ, ମାନେ ଠିକ୍ସେ ଦର୍ଶନ ବି ହେଇପାରୁନି। ତେଣୁକରି ଆପଣ ଯେମିତି ବାହାରେ ଲାଇନ୍ଟେ କରୁଛନ୍ତି, ସେମିତି ଭିତରେ ବି ଲାଇନ୍ଟେ କରିବା ପାଇଁ ଟିକେ ଅନୁରୋଧ। ଚାଲନ୍ତୁ ବାହାରି ଯିବା। ସେଇ ଯେଉଁ 2 ନମ୍ବର ଗେଟ୍ ଦେଇ ବାହାରିଥିଲି, ପଶିଥିଲି, ସେଇ 2 ନମ୍ବର ଗେଟ୍ ଦେଇ ପଶି ବାହାରି ଯିବି। ଭାଇଙ୍କ ଦୋକାନରେ ସେ ବ୍ୟାଗ୍ରେ ପୁରେଇ ଦେବେ, ପୁରେଇ ଦେଲେ ମୁଁ ନେଇକି ଯିବି। ଆଉ ଚାଲନ୍ତୁ। ଏଇଟା ଭାଇ ଅଛନ୍ତି ଦୋକାନରେ, ନେଇଯିବା।
ଭାଇ ମୋର ଜିନିଷ ସବୁ ଠିକ୍ ଠାକ୍ ସେ ବାନ୍ଧିଦେଲେ ବ୍ୟାଗ୍ରେ, ମୁଁ ନେଇକି ଚାଲିଲି। ଆଉ ଜୟ ମା ତାରିଣୀ।